କାନ୍ଥରେ ଲେଖା ହୋଇଛି ପପୁ ସହିତ ସ୍ୱପ୍ନା। ଆଉ ଦିନ କେଇଟା ହବ ପପୁର ହାତ ଧରି ନିଜ ବାପ ଘରକୁ ପର କରି ଶାଶୁ ଘର ଆସିଥିଲା ସ୍ୱପ୍ନା। ସବୁ ଝିଅଙ୍କ ପରି ଅନେକ ଆଶା ମଧ୍ୟ ରଖିଥିଲା ସ୍ୱାମୀ ସହିତ ସୁଖର ସଂସାର କରିବ ବୋଲି। ବାହା ହେଲା ଆଉ ସଂସାର ବି ଆରମ୍ଭ କଲା। ଭାବିଥିଲା ସୁନା ବୋହୂ ହୋଇ ପୁରା ପରିବାରକୁ ସ୍ନେହ ମମତା ଦେଇ ନିଜ ପଣତ କାନିରେ ବାନ୍ଧି ରଖିବ ବୋଲି। କିନ୍ତୁ ସେ ଜାଣିନଥିଲା ତାର ଏଇ ଆଶା ତାକୁ ଏତେ ମହଙ୍ଗା ପଡ଼ିବ ବୋଲି। ଯାହା ହାତରୁ ସେ ଶଙ୍ଖା ସିନ୍ଦୁର ପିନ୍ଧି ଝିଅରୁ ବୋହୂ, ସ୍ତ୍ରୀ, ଭାଉଜ ସାଜିଥିଲା, ଆଉ ବେଦୀର ସେହି ହୋମ ନିଆଁରେ ସୁଖ ଦୁଃଖର ସାଥୀ ହୋଇ ଚାଲିବ ବୋଲି ଯାହାକୁ କଥା ଦେଇଥିଲା, ଶେଷରେ ସେହି ଜୀବନସାଥୀ ବା ସ୍ୱାମୀ ଏମିତି ହୋଇଯିବ ବୋଲି ସେ ଜାଣିନଥିଲା। ଆଉ ହାତରୁ ମେହେନ୍ଦି, ପାଦରୁ ଅଳତାର ସେହି ନାଲିଗାର ଲିଭିବା ଆଗରୁ ସେ ପିଶାଚଟା ତାକୁ ଛୋଟ ଛୋଟ କଥାରେ ନିର୍ଯାତନା ଦେଲା। ଏପଟେ ବାହାଘରକୁ ଦିନ କେଇଟା ହୋଇନଥିବା ବେଳେ କୁଆଡ଼େ ସ୍ୱାମୀ ଓ ଶାଶୁଘର ଲୋକେ ସ୍ୱପ୍ନାକୁ ନିର୍ଯାତନା ଦେଇଥିଲେ। ଆଉ ବାପ ଘରୁ ଅଧିକ ଟଙ୍କା ଆଣ କହି ମାରପିଟ କରିଥିଲେ, ଯାହାକୁ ସ୍ୱପ୍ନା ସହିପାରିନଥିଲେ। ଆଉ ନିଜ ସ୍ୱାମୀକୁ ତାଙ୍କ ସହିତ ଏମିତି ନ କରିବାକୁ ବାରମ୍ବାର ନେହୁରା ହେଉଥିଲେ। ହେଲେ ସେ ପିଶାଚ ସ୍ୱାମୀ ଜଣକ କିଛି ଶୁଣୁନଥିଲା। ମାଡ଼ ମାରିବା ସହିତ ଘରର ଚାକରାଣୀ ପରି କୁଆଡ଼େ ସ୍ୱପ୍ନା ସହିତ ବ୍ୟବହାର କରୁଥିଲା। ତେବେ ଯୌତୁକ ଜୁଇରେ ସ୍ୱପ୍ନା ପ୍ରତ୍ୟେକ ଦିନ ଜଳି ଜଳି ମରୁଥିବା ବେଳେ ଶେଷରେ କୁଆଡ଼େ ସେହି ପିଶାଚ ସ୍ୱାମୀ ସ୍ୱପ୍ନାକୁ ବିଷ ଦେଇ ତାର ଜୀବନ ନେଇଯାଇଥିଲା। ଦର୍ଶକ ବନ୍ଧୁ, ଏମିତି କିଛି ସଙ୍ଗୀନ ଅଭିଯୋଗ ସ୍ୱପ୍ନାଙ୍କର ବାପା ତାଙ୍କ ଶାଶୁଘର ଲୋକଙ୍କ ନାଁରେ ଆଣିଥିବା ବେଳେ ଏନେଇ ତାଙ୍କ ଦିଅର ଅନ୍ୟ କିଛି କହିଛନ୍ତି। ସେ କହୁଛନ୍ତି, ତାଙ୍କ ଭାଉଜ ସେଦିନ ଠିକ୍ଠାକ୍ ଥିବାବେଳେ ହଠାତ୍ କୁଆଡ଼େ ସ୍ୱପ୍ନାଙ୍କର ବାନ୍ତି ହୋଇଥିଲା, ଯାହାକୁ ଦେଖି ତାଙ୍କ ଦିଅରକୁ ସନ୍ଦେହ ହେବାରୁ ସେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଯାଇଥିଲେ। ଆଉ ସେଠାରେ ସ୍ୱପ୍ନାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ସ୍ୱପ୍ନାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପପୁଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୋଷ୍ଟମର୍ଟମ ରିପୋର୍ଟରୁ ସବୁ ସତରୁ ପରଦା ଉଠିବ ବୋଲି ପୋଲିସ କହିଥିବା ବେଳେ ଏବେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ସମସ୍ତଙ୍କ ନଜର। ଏଭଳି ଦୃଶ୍ୟ କଟକ ଜିଲ୍ଲା ନିଆଳିରେ ଦେଖିବାକୁ ମିଳିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.